ନମସ୍କାର, ସ୍ୱାଗତ କରୁଛି ଆମର ଏଇ ପ୍ରଶ୍ନର ଗନ୍ତାଘରକୁ, ଯେଉଁଠି ଆପଣ ଜାଣିବାକୁ ପାଇବେ ଅନେକ ପ୍ରକାର ଆଧ୍ୟାତ୍ମିକ ପ୍ରଶ୍ନର ଆଲୋଚନା। ହଁ, ଯଦି ଆପଣଙ୍କ ମନରେ କିଛି ଆଧ୍ୟାତ୍ମିକ ବିଷୟରେ କିଛି ପ୍ରଶ୍ନ ଅଛି ବା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ତାର ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ପ୍ରକାଶ କରିବୁ। ଆଜି ମଧ୍ୟ ସେମିତି ଏକ ପ୍ରଶ୍ନକୁ ନେଇ ଆଲୋଚନା କରାଯାଇଛି। ଚାଲନ୍ତୁ ଜାଣିବା ପ୍ରଶ୍ନଟି କ'ଣ। ପ୍ରଶ୍ନ ହେଉଛି, ଶୁଭ ଅଶୁଭ କ'ଣ? ହଁ ବନ୍ଧୁ, ଶୁଭ ଅଶୁଭ କ'ଣ? ସାଧାରଣତଃ ଆମେ ଜାଣୁ ଶୁଭ ମାନେ କ'ଣ, ଯାହା ଆମ ଜୀବନରେ କିଛି ବା ଆମ ଚଲାପଥରେ କିଛି ଭଲ ମନ୍ଦ ହୋଇଯାଏ, ତାହାକୁ ଆମେ ଶୁଭ ବୋଲି ଜାଣେ, ଶୁଭ ବୋଲି ମାନୁ। ଏବଂ ଅଶୁଭ ମାନେ ଯାହା ଆମ ଚାଲିଚଳନରେ ଯାହା ଅଶୁଭ, ମାନେ କିଛି ଖରାପ ଘଟିଯାଏ, ମାନେ ତାହା ଆମେ ଅଶୁଭ ବୋଲି ମାନୁ। କିନ୍ତୁ ୟା ପଛରେ ଆହୁରି ଗୋଟେ ମଧ୍ୟ କାରଣ ଅଛି, ତାକୁ ଆଣି ଜାଣିବା ଆମେ ନିହାତି ଆବଶ୍ୟକ। ତାହା ହେଉଛି, ଜୀବନ ପଥରେ ଶୁଭ ଅଶୁଭ ଦୁଇଟି ଉପଲବ୍ଧ ହୋଇଥାଏ। ଶୁଭ କର୍ମର ଫଳ ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିରୁ ଜାତ। ସୁଖ ଦୁଃଖ, ପାପ ପୁଣ୍ୟ ଏବଂ ଶୁଭ ଅଶୁଭ ଯାହା ଜୀବନର ପଥରେ ଆସେ, ତାକୁ ସବୁ ସମାନ ସହି ନେବା ହିଁ ଶ୍ରେଷ୍ଠ ମନୁଷ୍ୟର ଧର୍ମ। ଏଇଠି ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବା ହିଁ ଆମର କର୍ତ୍ତବ୍ୟ। କଥାରେ ଅଛି, ଯାହା ହେବାର ଅଛି ତାହା ଅବଶ୍ୟ ହେବ ଏବଂ ଯାହା ହେବାର ନାହିଁ ତାହା କେବେ ବି ହେବ ନାହିଁ। ଏହି ନିଶ୍ଚିତ ଚିନ୍ତା ଯାହାର ବୁଦ୍ଧିରେ ପ୍ରକଟ ହୁଏ, ତାକୁ କେବେ ଚିନ୍ତା ସନ୍ତାପିତ କରେ ନାହିଁ। ଏହା ହିଁ ଭାବିବା ଉଚିତ। ଯେଉଁଭଳି ସନ୍ତାନକୁ ଲାଳନ ପାଳନ ଏବଂ ତାଡ଼ନା କରିବା, ଏହି ଦୁଇଟିରେ ମାଆଙ୍କର ଅକୃପା ପରିଲକ୍ଷିତ ହୋଇନଥାଏ, ସେହିଭଳି ଜୀବମାନଙ୍କ ଗୁଣ ଦୋଷ, ସୁଖ ଦୁଃଖ ନିୟନ୍ତ୍ରଣ କରୁଥିବା ଭଗବାନଙ୍କର କୃପା କେବେ ବି କାହା ଉପରେ ଊଣା ହୋଇନଥାଏ। ତେବେ ଆମର ବିଶ୍ୱାସ ଏହା ହେବା ଉଚିତ, ପ୍ରତିକୂଳରୁ ପ୍ରତିକୂଳ ପରିସ୍ଥିତି ଯେତେ ଆସିଲେ ମଧ୍ୟ ଚିତ୍ତରେ ପ୍ରସନ୍ନତା ହେବା ଉଚିତ। କାରଣ ପ୍ରତିକୂଳ ପରିସ୍ଥିତିକୁ ଠିକ୍ ଭାବରେ ସମ୍ମୁଖୀନ ହୋଇପାରିଲେ ପାପ କଟିଯାଏ, ଆଉ ଆଗକୁ ପୁଣି ପାପ ନ କରିବା ପାଇଁ ସତର୍କତା ମଧ୍ୟ ମିଳେ। ପାପ ଗୁଡ଼ିକ ନଷ୍ଟ ହୋଇଯିବା ଦ୍ୱାରା ଅନ୍ତଃକରଣରେ ଶୁଦ୍ଧତା, ପବିତ୍ରତା ଆସିଯାଏ। ଏହା ହିଁ ଶୁଭ ଅଶୁଭର କାରଣ। ଧନ୍ୟବାଦ।